ଅଗଷ୍ଟ ସୁଦ୍ଧା ବିଜେପିକୁ ମିଳିବ ନୂଆ କାର୍ଯ୍ୟକାରୀ ସଭାପତି। କାରଣ ବିଜେପି କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ତାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଦଳର ପରବର୍ତ୍ତୀ ନେତୃତ୍ୱ କିଏ ହେବେ, ତାକୁ ନେଇ ଚାଲିଛି କଳ୍ପନାଜଳ୍ପନା। ନଡ୍ଡାଙ୍କ କାର୍ଯ୍ୟକାଳ ଗତ ଜୁନ୍ 2024ରେ ଶେଷ ହୋଇଥିଲା। ହେଲେ ଗତ ବର୍ଷ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ପାରିତ ହୋଇଥିବା ଏକ ସଂକଳ୍ପ ଅନୁଯାୟୀ ଦଳର ନୂତନ ସଭାପତି ନିର୍ବାଚିତ ନ ହେବା ପର୍ଯ୍ୟନ୍ତ ସେ ଏହି ପଦରେ ରହିବେ। କେନ୍ଦ୍ରରେ ତୃତୀୟ ଥର ମୋଦି ସରକାର ଗଠନ ହେବା ପରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ କରାଯାଇଛି। ତେବେ ଏହାପରେ କିଏ ହେବେ ବିଜେପି ସଭାପତି, ତାକୁ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ।
ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟେକ ନେତା ଯେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ପ୍ରତ୍ୟେକ ଆପଣଙ୍କର ଦାୟିତ୍ୱ ସମ୍ଭାଳିବାର ଦକ୍ଷତା ରଖୁଛନ୍ତି। ଯେ ସଂଗଠନ ଦୃଷ୍ଟିରୁ ଦେଖିବେ ଯଦି ଆପଣଙ୍କର ମାନେ ଧର୍ମେନ୍ଦ୍ର ପ୍ରଧାନ ତ ପୁରା ଛାତ୍ର ରାଜନୀତିରୁ ଆସିଛନ୍ତି, ତାଙ୍କର ବି ତାକତ ଅଛି। ବୈଜୟନ୍ତ ପଣ୍ଡା ମଧ୍ୟ ସମ୍ଭାଳି ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ବିଶେଷ କରିକି ସେମାନେ ଯାହା ଲାଗୁଛି ହିନ୍ଦୀ ହାର୍ଟଲ୍ୟାଣ୍ଡରୁ କିଛି ଦେଇପାରନ୍ତି। ଅତୀତରେ ଆପଣଙ୍କର ଦେଖିବେ, ସେପଟରେ ଆପଣଙ୍କର ସାଉଥରୁ ଭେଙ୍କୟା ନାଇଡୁ ବି ଅତୀତରେ ଥିଲେ, ସିଏ ବି ମଧ୍ୟ ଭଲ କାର୍ଯ୍ୟ କରିପାରୁଥିଲେ। କିନ୍ତୁ ଯେଉଁ ପଟରୁ ହୁଅନ୍ତୁ, ଷ୍ଟ୍ରଙ୍ଗ କମାଣ୍ଡ ଓଭର ହିନ୍ଦୀ ରହିଥିବ ଏବଂ strong command over subject knowledge, ସେଇଭଳି ଗୋଟେ ଦେଇପାରନ୍ତି।
ଜେପି ନଡ୍ଡା ତାଙ୍କର କେତୋଟି ଟର୍ମ ପଳେଇଲାଣି, ଦୁଇ ଟର୍ମ ଯାଇକିରି ତାଙ୍କୁ ଏକ୍ସଟେନସନ୍ ଦିଆହେଇଥିଲା। କିନ୍ତୁ ତା ବଦଳରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଉଠୁଥିଲା ମଝିରେ। ଗଡ଼କରୀ ଯଦି ବା ସମସ୍ତଙ୍କ ଗ୍ରହଣୀୟ, କିନ୍ତୁ ସେ ମୋଦି ଶାହାଙ୍କର କେତେ ନିକଟତର ସେଥିରେ ଇଏ ରହିଛି।
ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା ମଧ୍ୟ ଉପସଭାପତି ଭାବେ ତାଙ୍କର ଯେଉଁ ଦାୟିତ୍ୱ ଆସାମ ନେଇଛନ୍ତି, ଉତ୍ତରପ୍ରଦେଶ ନେଇଛନ୍ତି, ଚାରିଆଡ଼େ ତାଙ୍କ କାମ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ଓଡ଼ିଶାରୁ ଦୁଇ ଜଣ ନାଁ ରହିବ, ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ।
2025 ଜାନୁଆରୀ ପୂର୍ବରୁ ବିଜେପିର ନୂଆ ସଭାପତି ନିର୍ବାଚନ ହେବାର ସମ୍ଭାବନା ନାହିଁ। ତେଣୁ ଦଳ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରିପାରେ। ଆଗାମୀ ଦିନରେ ନିର୍ବାଚନ ହେବାକୁ ଥିବାବେଳେ ଦଳ ପାଇଁ ଜଣେ ପୂର୍ଣ୍ଣକାଳୀନ ସଭାପତିଙ୍କ ଆବଶ୍ୟକତା ରହିଛି। କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ପରେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ହେବା ପ୍ରକ୍ରିୟାରେ ନଡ୍ଡା ପରାମର୍ଶଦାତା ପଦରେ ରହିବା ନେଇ ସ୍ଥିର ହୋଇଛି। ଭୁବନେଶ୍ୱରରୁ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।